ଏ ବଉଳ ପୂଜା।
ହ୍ୟାଲୋ।
ଶୁଣୁଛ ଏ ମକର ଲିପି?
ସାଙ୍ଗ।
ତମମାନେ ସମସ୍ତେ ଆଜି କେମିତି ଅଛ ମ?
ଭଲରେ ଅଛି ଲୋ।
ସତରେ ସଖୀ?
ଆରେ ସୁନ୍ଦରୀ।
ବଉଳ।
ଆମେ ତ ଭଲରେ ଅଛି ଲୋ, ତମେ କେମିତି ଅଛ ଯେ?
ମୁଁ ବି ଭଲରେ ଅଛି ଯେ, ହେଲେ ଏ ମଧ୍ୟରେ କଥାଟି ରହିଯାଇଛି ସଖୀ। ଏ ତମେ ଜାଣିଛ, ମୁଁ ଚାଲି ଯାଉଥିବା ବାଟରେ ବିନା ଶିଉଳିରେ ମଧ୍ୟ ପତର ଖସି ଯାଉଛି।
ସତେ କି ଲୋ?
ବିନା ପବନରେ ମଧ୍ୟ ଓଢ଼ଣୀଟା ଫର ଫର ହେଇ ଉଡ଼ି ଯାଉଛି।
ସତ କହୁଛ ଲୋ?
ଆରେ ଏ ସଖୀ।
ହଁ ଲୋ ବଉଳ।
ସତରେ ସହର ଯାଇ ସତର ବୟସରେ ମୋତେ କଣ ଯେ ହେଉଛି, ମୁଁ କିଛି ବି ଜାଣିନି।
ଏ
ସତେ କି ଲୋ?
ଆରେ।
ହେଲେ ନା ଏମିତି ହୁଏ ଲୋ।
ସତରେ?
ହଁ।
ହେଲେ ମୁଁ ସଖୀ ନିଜକୁ ନିଜେ ଧନ୍ୟ ମନେ କରେ, କାହିଁକି ନା ଏଇଭଳି ଧରା ପୃଷ୍ଠରେ ପୁଣି ମୋର ସେଇ ପିତା ମାତାଙ୍କ କୋଳରେ ଜନ୍ମ ନେଇଥିବାରୁ ମୁଁ ନିଜକୁ ନିଜେ ଧନ୍ୟ ମନେ କରେ।
ସତ କହୁଛ ଲୋ?
ଏ ମାନେ।
ହଁ ଲୋ।
ହେଲେ ମୋ ମନରେ କଥାଟି ଉଙ୍କି ମାରିଛି, ତମମାନଙ୍କୁ ଆଜି କହିଦେବି ବୋଲି ଭାବୁଛି।
ତାହେଲେ କୁହ ଲୋ ସୁନ୍ଦରୀ।
ଠିକ ଅଛି, ମନ ଧ୍ୟାନ ଦେଇ ଶୁଣିବ।
ହଁ ଲୋ, ହଁ।
ସଜନୀ, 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 ସଜନୀ। ପ୍ରିୟ ସଜନୀ, ରାଜନନ୍ଦିନୀ, ମୋ ନାମ ପ୍ରିୟଦର୍ଶିନୀ। ମାତା ଅମୃତା, ପିତା ଯେ କୃଷ୍ଣ, ମୁଁ ତାଙ୍କ ନନ୍ଦିନୀ। ହାୟରେ ମୋର ଭରା ଯବାନୀ, କୁଆଡ଼େ ମତେ ନଉଛି ଟାଣି ହୋ, ମୋର ଭରା ଯବାନୀ, କୁଆଡ଼େ ମତେ ନଉଛି ଟାଣି। ପ୍ରିୟ ସଜନୀ, ରାଜନନ୍ଦିନୀ, ମୋ ନାମ ପ୍ରିୟଦର୍ଶିନୀ। ମାତା ଅମୃତା, ପିତା ଯେ କୃଷ୍ଣ, ମୁଁ ତାଙ୍କ ନନ୍ଦିନୀ। ହାୟରେ ମୋର ଭରା ଯବାନୀ, କୁଆଡ଼େ ମତେ ନଉଛି ଟାଣି ହୋ, ମୋର ଭରା ଯବାନୀ, କୁଆଡ଼େ ମତେ ନଉଛି ଟାଣି। ଆଲେ ଏଇ ସଙ୍ଗାତି, ଦେଖ ମୁଁ କେମିତି ଦେଖାଯାଉଛି।
ହଁ ଲୋ।
ସଖିଲୋ, ସାଜଇ ଅଙ୍ଗେ ବସନ, ସୁବିନ ରୂପ ଜୋଛନା ରଶ୍ମି, ହାୟ ସୁବିନ ରୂପ ଜୋଛନା ରଶ୍ମି। ସାଜଇ ଅଙ୍ଗେ ବସନ, ସୁବିନ ରୂପ ଜୋଛନା ରଶ୍ମି। ହାୟ।
କହିବାର ପାଳି ଅଛି।
ଆଲେ ଫୁଲ।
ସଖୀ।
ସତରେ ଲୋ, ସେ ଗୋଲାପ ପାଖୁଡ଼ା ପରି କେମିତି ଝଲସି ଯାଉଛି ଲୋ। ମୁଖ ଚନ୍ଦ୍ରମା ତୋର କେତେ ସୁନ୍ଦର ଦେଖାଯାଉଛି।
ଏ ସଖୀ।
ହ୍ୟାଲୋ।
ନଜର ଲଗାଅନି ହେଲା।
ଆଲେ ବଉଳ।
ବଉଳ।
ସତରେ ଲୋ, ତମେ ତ କହିଲ ତମର ମନର କଥା।
ହଁ।
ହେଲେ ଆମ ମନ କଥା ଶୁଣିବ ଲୋ।
ହଁ ସଖୀ, ହଁ।
ଏଇଆ ନା? ଆଲେ ସୁନ୍ଦରୀ।
ସଙ୍ଗାତି।
ତମେ ଆଜି କେମିତି ଦେଖାଯାଉଛ ଜାଣିଛ?
କେମିତି ଦେଖାଯାଉଛି ମ?
ସେ ଆକାଶରେ ଜହ୍ନ ତାରାର ଯେତେ ସୁନ୍ଦର ଦିଶେ, ଆଉ ସେ ସାଗରରେ କଇଁ ଯେତେ ସୁନ୍ଦର ଦିଶେ, ଆଜି ତମେ ଠିକ ସେମିତି ଦେଖାଯାଉଛ।
ସତରେ? ଏମା। ସତରେ?
ହଁ ଲୋ।
ତମେ ମୋର ପ୍ରଶଂସା କରିଛ ନା ଆଉ କିଛି ଲୁଚେଇ ଛପି ରଖୁଛ ସଖୀ?
ଆଲେ ବଉଳ।
ହଁ।
ତାହେଲେ ମନ ଧ୍ୟାନ କରି ଶୁଣିବ ନାହିଁ?
ଠିକ ଅଛି।
ଏ 16-17 ବୟସ ଟପିଲା ପରେ କଣ କହିବୁ ଜାଣିଛ?
କଣ କହୁଛ?
ଏ ପଟ ତ ପଟା କୁଲୁ ପଟା ଆହୁରି ପଟାତେ, ପଟ ତ ପଟା କୁଲୁ ପଟା ଆହୁରି ପଟାତେ, ଏକଲା ପଟା ଦେଖି ଅବା କହିବୁ ପଟାତେ।
ଏଇ ସଙ୍ଗାତି।
ହ୍ୟାଲୋ।
ଏଇ ତମ ଓଡ଼ିଆ ଢଗ ଢମାଳି ମୁଁ ଜମାରୁ ବୁଝିପାରିଲିନି।
ସତରେ?
ହୁଁ।
ଆଲେ।
ସଖୀ।
ଏଲେ ପ୍ରେମ କାହାକୁ କରିଥିଲ?
ଜମାରୁ ନୁହଁ।
ଜମାରୁ କରୁନ ନାହିଁ?
ଆରେ, ମୁଁ କାହାକୁ ବି ଭଲ ପାଉନି।
ଆଲେ ସୁନ୍ଦରୀ ବଉଳ,
ହଁ।
ହଁ।
ତାହେଲେ କାହାକୁ ପ୍ରେମ କରୁଛୁ ସେ କଥା ଟିକେ ବୁଝେଇକି କହିଦେଲ ଲୋ।
ତାହେଲେ ଠିକ ଅଛି ଲୋ।
ହଁ ଲୋ।
ଆଲେ ଜିମା।
ସଖୀ।
କାହାକୁ ପ୍ରେମ କରୁଛି ସେଟା ପୁଣି କହିଦେବି କି ଲୋ?
କହୁନ।
ସତରେ ଶୁଣିବ ନା?
ହଁ, ମୁଁ ଶୁଣିବି।
ଆଲେ ବୋକି।
ସଖୀ।
ତାହେଲେ ଶୁଣି ନିଅ ହେଲ।
ହେଲା।
ଭଲ କାହାକେ ପାଉଛୁ ବେଲେ?
ଆଚ୍ଛା।
କାହାର ସଜନୀ, କାହାଲୋ ସଜନୀ?
ନାଇଁ ମା।
ଦିଲ କାହାକେ ଦେଇଛୁ?
ଜମାରୁ ନୁହଁ।
କାହାର ଦିବାନୀ?
ଜମାରୁ କହିବିନି।
କାହାଲୋ ଦିବାନୀ? ପ୍ରେମ ତ କରୁଛ,
ଆଚ୍ଛା।
ଦିଲ ତ ଦେଇଛ, ସତେ ଲହର ମନି ହାଏ। ଆଲେ ଅପା।
ସଖୀ।
କା ପ୍ରେମରେ ପଛେ ଧାଇଁ ପରିଣ କି ନାଇଁ ଲୋ?
କା ପ୍ରେମରେ ପଡ଼ିଛି ମୁଁ?
ଆଲେ।
ସଖୀ।
କାର ପଛେ ପଛେ ଧାଇଁ, କାର ପଛେ ପଛେ ଧାଇଁ ହେଲ ନା ଦିବାନୀ ଦିବାନୀ? ହେଲ ନା ଦିବାନୀ ଦିବାନୀ, ତମକେ ଲାଗିଛେ କାର ମୋହନି, କହିଲୁ ଯେ ମା ଲାଗିଛେ କାର ମୋହନି?
ଏଇ ସଙ୍ଗାତି।
ହ୍ୟାଲୋ।
ସତରେ ତମମାନେ କଣ କହୁଛ ଯେ ମୁଁ କାହାକୁ ହେଲେ ଏ ଯାଏ ମୋ ମନରେ ମୋ ଦେବତା ସଜେଇନି।
ଆଲେ ସୁନ୍ଦରୀ।
ହଁ ସଖୀ।
ବୁଝିବ ଲୋ, ବୁଝିବ। ଏଇଟା ତ ତମର ବୟସ ସମୟର ଦୋଷ ନା, ସେଇଥିପାଇଁ ବୁଝିପାରୁନ।
ଆଚ୍ଛା।
ହ୍ୟାଲୋ।
ତାହେଲେ ଆଉ ଥରେ ବୁଝେଇକି ଦେଖିଲ।
ତାହେଲେ ବୁଝେଇ ଦବୁ କିଲୋ?
ହଁ।
ଆଲେ ଫୁଲେଇ।
ହଁ।
16-17 ବୟସ ତୁମର, ତୁମେ ତ କଲି କସିଲ, ତୁମେ ତ କଲି କସି।
ସତରେ ମ, ମତେ ତ ଆଗରୁ କାହା ସହିତ ପ୍ରେମ ହେଇନଥିଲା।
ସତେ କି ଲୋ?
ହେଲେ ତମ କହିବା ଉତାରୁ ମୁଁ ଜଣକୁ ମନେ ମନେ ଭଲ ପାଇସାରିଛି।
ସତରେ?
ଏଇ ସଖୀ।
ଆଲୋ, ତୋ ମନର ରସିକ କୋଉ ପଟେ ଅଛି ଟିକେ ଦେଖେଇଦେ।
ସେଇପଟେ ଛିଡ଼ା ହେଇଛନ୍ତି। ମ।
ଏ ମା, ସତେ କି ଲୋ?
ଦେଖିପାଇଲ?
ଆଲୋ ଏ ବୋଉଳ।
ହଁ।
ମୋ ମନର ରାଜା ବି ସେପଟେ ଅଛି ଲୋ।
ସତରେ?
ହଁ ଲୋ, ହଁ।
ଏ ବଉଳ।
ହଁ ଲୋ।
ହେଲେ ଏ ପ୍ରେମ କଥା କହି ମତେ ଆଉ କେବେ ହେଲେ ଛିଡ଼ିବନି। କାହିଁକି ଜାଣିଛ?
କାହିଁକି?
ସେଇ ମନର କଥା ତାଙ୍କୁ କହିପାରିବିନି କି ସହିପାରିବିନି, ସେଇଥିପାଇଁ ମତେ ଭାରି କଷ୍ଟ ହେବ।
ମାଇ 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 ମା, ତାହେଲେ ଖୋଲିକି କହିଦେଲ।
ଏ ସଖୀ।
ହଁ ଲୋ।
ଏ ସଖୀ।